କୋର୍ଟର ଆଦେଶକୁ ଅବମାନନା କରୁଛନ୍ତି ତହସିଲଦାର। 47 ଜଣଙ୍କର ଜବରଦଖଲ ଉଚ୍ଛେଦ ବଦଳରେ ମାତ୍ର 3 ଜଣଙ୍କୁ କରୁଛନ୍ତି ନୋଟିସ୍। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଏବେ ସରକାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀଙ୍କ ଯୋଗୁଁ ବିଳମ୍ବ ହେବା ସହିତ ଏହି ନିୟମ ମାନୁନାହାନ୍ତି, ଯାହାକି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ପଞ୍ଚାୟତ ଚକ ମଧୁପୁର ଗ୍ରାମରେ। ଏହି ଗ୍ରାମର 47 ଜଣ ସରକାରୀ ରାସ୍ତାରେ ଗୃହ ନିର୍ମାଣ କରିବା ସହିତ ଗୁହାଳ ଘର, ରୋଷେଇ ଘର ଏବଂ ଗଛ ଲଗାଇ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ 2019 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ। ଅଦ୍ୟାବଧି କୋର୍ଟ ପକ୍ଷରୁ ତିନିଥର ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଜୁନ୍ 2024 ମସିହାରେ ଜବରଦଖଲ ଉଚ୍ଛେଦ ପାଇଁ 47 ଜଣଙ୍କ ନାମରେ କୋର୍ଟରୁ ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ ତହସିଲଦାର ସୁଶାନ୍ତ ମିଶ୍ର ଚକମଧୁପୁର ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ଗତ 21/7/2024ରେ ମାତ୍ର 3 ଜଣ ନିକଟକୁ ତହସିଲଦାର ପ୍ରଶାସନ ନୋଟିସ୍ ପଠାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଲାଞ୍ଚ କାରବାର ହୋଇଛି ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଜବରଦଖଲ ହଟାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାର ସୁଶାନ୍ତ ମିଶ୍ରକୁ ଯୋଗାଯୋଗ କରିବାରୁ 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି, ଧୀରେ ଧୀରେ ଜବରଦଖଲ ଉଚ୍ଛେଦ କରାଯିବ, ବର୍ତ୍ତମାନ ଟିକେ ମୁଁ ବ୍ୟସ୍ତ ଅଛି କହି ଫୋନ୍ କାଟି ଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି କି ବହୁ ପରିମାଣର ଲାଞ୍ଚ କାରବାର ଏଥିରେ ହୋଇଛି। ତେବେ 47 ଜଣଙ୍କର ଜବରଦଖଲ ଉଚ୍ଛେଦ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଦର୍ଶନ ବେହେରା, ବାଜପୁରା ଗ୍ରାମ ପଞ୍ଚାୟତ ଚକମଧୁପୁର ଗାଁର ବାସିନ୍ଦା ଅଟେ ମୁଁ ଆଜ୍ଞା। ଗାଁରେ ସମସ୍ତଙ୍କ ସୁବିଧା ପାଇଁ ମୁଁ ରାସ୍ତା ପାଇଁ ଲଢ଼ିଲି, କିନ୍ତୁ ମୁଁ ଅପ୍ରିୟ ହୋଇ ରହିଲି। ତହସିଲଦାରଙ୍କ ତଥା ମାନେ ଦୃଷ୍ଟିଗୋଚର କଲି 2019 ମସିହାରୁ। କେସ୍ ମ୍ୟାଟର ମାଧ୍ୟମରେ ମୁଁ ଗଲି, ତେବେ high court to collector court, high court ଯାଇ ଗଲି। ତିନି ତିନି ଥର ଅର୍ଡ଼ର କପି ଆଣିଲିଣି। ତହସିଲଦାର କୌଣସି କଥା ଶୁଣୁନାହାନ୍ତି। କାହା ପ୍ରଲୋଭନରେ ଲାଗିଛନ୍ତି, ସେ ଚପେଇ ରଖୁଛନ୍ତି କଥାକୁ, ଆମକୁ ବାଁ ଡାଁ କହି ବୁଲଉଛନ୍ତି। ତେଣୁ ସେ ରାସ୍ତାରେ କ'ଣ ଆଜ୍ଞା ମୁଁ ଏକୁଟିଆ ଚଳିବି? ଗାଁ ଲୋକଙ୍କ ସହିତ ଅପ୍ରିୟ 47 ଜଣ।
ମୁଁ ଶରତ ବେହେରା, ବାଜିପୁରା ଜିପି, ମୌଜା ଚକମଧୁପୁର। ଆମ ଗ୍ରାମରେ ରାସ୍ତା ପାଇଁ ଆମେ ଦୀର୍ଘ 1919 ମସିହାରୁ ଲାଗିଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ତହସିଲଦାର, ଯେକୌଣସି ତହସିଲଦାର ଆସିଲେ, ଯିଏ ତହସିଲଦାର ଆସିଲେ, ହଁ ସେଇଟା ଭାଙ୍ଗିଦେବା ଭାଙ୍ଗିଦେବା କହି ଖ ଫର୍ମ ମଧ୍ୟ ଲାଗିଲାଣି। କିନ୍ତୁ ଏବେ 47 ଜଣଙ୍କ କୋର୍ଟ ଅର୍ଡ଼ର ପରେ 47 ଜଣଙ୍କର ନାଁରେ ନୋଟିସ୍ କଲା ପରେ ମଧ୍ୟ ତହସିଲଦାର ଏବେ କହୁଛନ୍ତି 3 ଜଣଙ୍କର ଆଗେ ଭଙ୍ଗା ଯାଉ, ତାପରେ ଦେଖିବା, ଧୀରେ ଧୀରେ କାମ କରିବା। କିନ୍ତୁ ଆମେ
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଚକମଧୁପୁର, ବାଜପୁରା ପଞ୍ଚାୟତରୁ ମୁଁ ଆସିଛି ଆଜ୍ଞା। ତହସିଲଦାର 47 ଜଣ ନୋଟିସ୍ କରିଥିଲେ ଦୁଇଥର, ବର୍ତ୍ତମାନ 3 ଜଣଙ୍କୁ ଭାଙ୍ଗିବା ଲାଗି କହୁଛନ୍ତି। ଆମେ ଚାହୁଁଛୁ କି ସମସ୍ତଙ୍କର ଭଙ୍ଗାଯାଉ, କିନ୍ତୁ ତହସିଲଦାର ମନା କରୁଛନ୍ତି ନାଇଁ ଭଙ୍ଗାଯିବନି, ପ୍ରଥମ ଫେଜ୍ ଆମେ ଭାଙ୍ଗୁଛୁ, ତାପରେ ତାଙ୍କର ପ୍ରଭାବ ପଡ଼ିବ। କ'ଣ ପ୍ରଭାବ ପଡ଼ିବ ସେ ଜାଣିଥିବେ କେତେ।